ସହ ପ୍ରାୟୋଜକ ହେଲେ
ସୂର୍ଯ୍ୟଚନ୍ଦ୍ର ଘି, ସବୁ ସ୍ୱାଦିଷ୍ଟ ଖାଇବା ପଛର ରହସ୍ୟ।
ହରି ଓଁ ନମଃ ଭଗବତେ ବାସୁଦେବାୟ। ଓମ ନମଃ ଭଗବତେ ନାରାୟଣାୟ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମେ ଦେଖିଛୁ ବର୍ତ୍ତମାନ ବହୁ କ୍ଷେତ୍ରରେ ସମସ୍ୟା ଆସୁଛି, ଯେଉଁଠି ଘର ଆପଣ ଶୋଇବା ବେଡ଼ରୁମ୍ ଯାହା କହୁଛନ୍ତି, ବେଡ଼ରୁମ୍ରେ ଠାକୁରଙ୍କୁ ଆମେ ଦେଖୁଛୁ, ଠାକୁର ସେଇଠି ରଖୁଛନ୍ତି, ସେଇଠି ଆପଣ ଶୋଉଛନ୍ତି। କିନ୍ତୁ ଶାସ୍ତ୍ର କହିଲେ ଭାରି ଖରାପ। ପୁଣି ଶାସ୍ତ୍ର କହିଛନ୍ତି ଶୋଇବା ଘରେ ଯଦି ଆଉ ଘର କିଛି ନାହିଁ, ତାହେଲେ ଗୋଟାଏ ଘର, ସେଠି ଆପଣ ଠାକୁରଙ୍କୁ କେଉଁଠି ରଖିବେ? ତେବେ ଏଇପରିକା କ୍ଷେତ୍ରରେ ଆପଣ ଭ୍ରମରେ ପଡ଼ିଯାଉଛନ୍ତି। କ'ଣ କରିବେ? ଶୋଇବା ଠାକୁର ଘରଟା କ'ଣ କେମିତି ହେବା ଦରକାର? ଠାକୁର ଘର ଯେଉଁ କରୁଛନ୍ତି କେଉଁଠି କରିବା ଦରକାର, କେଉଁଠି କଲେ ଆପଣଙ୍କର ମହାପ୍ରଭୁ ପ୍ରସନ୍ନ ରହିବେ, ଆଉ ଯେଉଁ ଘରେ ଭଗବାନ ସନ୍ତୁଷ୍ଟ ସେ ଘରେ ସମସ୍ତେ ଆପେ ଆପେ ସନ୍ତୁଷ୍ଟ ରହିବେ। ଏ ସମସ୍ୟାର ଆଜି ଆମେ ସମାଧାନ କରିବୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଯିବା ଆଗ ରୋଚକପୂର୍ଣ୍ଣ ତଥ୍ୟ ଗରୁଡ଼ ପୁରାଣକୁ ଆଲୋଚନା କରିବା, ତାପରେ ଆଜି ଅଧ୍ୟାୟର ଶେଷ ବେଳକୁ ଆମେ ଆପଣମାନଙ୍କୁ ଜଣେଇବୁ ଆପଣ ଠାକୁର ଘରେ କୋଉ ପଟେ କରିବେ। ବୋଲ ସଚିଦାନନ୍ଦ ଭଗବାନ କି। ତେବେ ଦର୍ଶକ ବନ୍ଧୁ, ଆମେ ଅପ୍ରତିଷ୍ଠ ନର୍କ କଥାରେ ବ୍ରାହ୍ମଣଙ୍କ ନିନ୍ଦା କଥା ଆମେ ବର୍ଣ୍ଣନା କରୁଥିଲେ। ତେବେ ଦର୍ଶକ ବନ୍ଧୁ, ବ୍ରାହ୍ମଣର ବି କିଛି ଲକ୍ଷଣ ରହିବା ଦରକାର। ବ୍ରାହ୍ମଣ କେତେବେଳେ କାହାର ଦୋଷ ଦେଖେ ନା, ବ୍ରାହ୍ମଣ କେତେବେଳେ ମିଥ୍ୟା କହେ ନା, ଆଉ ବ୍ରାହ୍ମଣ କେତେବେଳେ ଈର୍ଷା କରେ ନା, ଆଉ ବ୍ରାହ୍ମଣ କାହାର ଉନ୍ନତି ଦେଖିକି ଜଳେ ନା, ବ୍ରାହ୍ମଣ କେତେବେଳେ ହେଲେ ଅହଙ୍କାର କରେ ନା। ଅହଙ୍କାର ବଳମ ଦର୍ପ କାମ କ୍ରୋଧ ସମାଶ୍ରିତା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ବିପ୍ର ବାମ କରେ ସ୍ଥିତା, ଆପଣମାନେ ଶୁଣିତେ ଦକ୍ଷିଣ ହସ୍ତରେ ବିପ୍ରର, କିନ୍ତୁ ବାମ ହସ୍ତରେ ବିପ୍ର ବାମ କରେ ସ୍ଥିତା ପାର୍ବତୀ ହରିବଲ୍ଲଭ ଗାୟତ୍ରୀ ସାବିତ୍ରୀ ବାଗମୀ ରେଖାଂ ପବିତ୍ର ମୁଚ୍ୟତେ। ବ୍ରାହ୍ମଣର ଅର୍ଥାତ୍ ବାମ ହାତରେ କିଏ ଅଛନ୍ତି ନା ଭଗବାନ ଶଙ୍କରଙ୍କର ଶ୍ରଦ୍ଧା ସ୍ୱରୂପିଣୀ ମା ପାର୍ବତୀ ଅଛନ୍ତି, ହରିବଲ୍ଲଭ ଅର୍ଥାତ୍ ମହାଲକ୍ଷ୍ମୀ ଅଛନ୍ତି, ଗାୟତ୍ରୀ ଅଛନ୍ତି, ସାବିତ୍ରୀ ଅଛନ୍ତି, ସରସ୍ୱତୀ ଅଛନ୍ତି। ବ୍ରାହ୍ମଣର ବାମ ହାତରେ ଏଇ ଦେବୀମାନେ ହେତୁ ବ୍ରାହ୍ମଣମାନେ ହେଉଛନ୍ତି ଦେବତା। ସେଥିପାଇଁ ଆପଣ କେତେବେଳେ ବ୍ରାହ୍ମଣଙ୍କୁ ନିନ୍ଦା କରନ୍ତୁନି, ଆଉ ନିନ୍ଦା କଲେ ଆପଣ ଯନ୍ତ୍ରଣା ପାଇଯାଏ। କୂଳ ଧର୍ମ ତେଜି ଯେହୁଁ କରେ ମନ୍ଦ କର୍ମ। ଯୋଉଠି କୂଳ ଧର୍ମ ନଷ୍ଟ ହେଇଯିବ, ମା ବାପା ମାନେ ବ୍ରାହ୍ମଣକୁ ନିନ୍ଦା କଲେ, ଆଉ କ'ଣ କଲେ? ନିରନ୍ତରେ କରୁଥାଇ ଯେ ଅଧର୍ମ ମାନ।
କୁଳ ଧର୍ମ ତେଜି ଯେଉ କରେ ମନ୍ଦ କର୍ମ, ନିରନ୍ତରେ କରୁଥାଇ ଯେତେ ଅଧର୍ମ ମାନ।
ପୁଣି ଦାରା ମାନଙ୍କୁ ଯେ ନିରତେ ପୀଡ଼ଇ, ଗ୍ରାସ ଆଚ୍ଛାଦନ ସେହି ମାନଙ୍କୁ ନ ଦେଇ।
ପୁଣି ଦାରା ମାନଙ୍କୁ ଯେ ନିରତେ ପୀଡ଼ଇ, ଗ୍ରାସ ଆଚ୍ଛାଦନ ସେହି ମାନଙ୍କୁ ନ ଦେଇ।
ଦେବତା ଅତିଥି ସେବା ନ କରିଣ ମନେ, ମୁହିଁ ବଡ଼ ବୋଲି କହି ହୁଏ ଯେ ଆପଣେ।
ଦେବତା ଅତିଥି ସେବା ନ କରିଣ ମନେ, ମୁହିଁ ବଡ଼ ବୋଲି କହି ହୁଏ ଯେ ଆପଣେ।
ସାଧାରଣ ଲୋକଙ୍କୁ ଯେ ଠକଇ ନିରତେ, ପରଧନ ହରିବାକୁ ଭାବୁଥାଏ ଚିତ୍ତେ। ବୋଲ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ତେବେ ଏଇଭଳି ପାପୀମାନେ ଆଉ ଗୋଟିଏ ନର୍କ କୁଣ୍ଡ ମନୁଆ ଆଜି ଆଲୋଚନା କରିବା। କରିବା ନା କରିବାନି?
ହଁ, କରିବା।
ତେବେ ଶୁଣ, ସେ ନର୍କ କୁଣ୍ଡ ହଉଛି ବିଲେପକ ନର୍କ କୁଣ୍ଡ। କଣ?
ବିଲେପକ।
ବିଲେପକ ନର୍କ କୁଣ୍ଡ। ଆଉ ଯୋଉଠି ଅନେକ ଯନ୍ତ୍ରଣା ପାଇଥାଏ ପାପିରେ, ଅନେକ ଯନ୍ତ୍ରଣା ପାଇଥାଏ ପାପିରେ, ଅନେକ ଯନ୍ତ୍ରଣା। ସେ ପାପ ମୁଁ ଯଦି ବର୍ଣ୍ଣନା କରିବି ତୋ ମୁଣ୍ଡ ଖରାପ ହେଇଯିବରେ। ଅନେକ ପାପ, ଅନେକ ପାପ। ଆଉ ଏଇ ଯୋଉ ପାପ କର୍ମ କରିବା ଦ୍ୱାରା ଏ ବିଲେପକ ନର୍କ କୁଣ୍ଡରେ ସେ ଘାଣ୍ଟି ହେଇଥାଏ ରେ, ଘାଣ୍ଟି ହେଇଥାଏ। ଏଠି ବିରାଟ ବିରାଟ କୁଣ୍ଡରେ ତାତିଲା ପାଣି ଖାଲି ଫୁଟୁଥାଏ ରେ, ତାତିଲା ପାଣି ଖାଲି ଫୁଟୁଥାଏ ରେ। ବାପା ମା ମାନେ ଥରେ ଗରୁଡ଼ ପୁରାଣକୁ ଶ୍ରବଣ କରନ୍ତୁ। ଆଉ ଏ ପାଣି ଏତେ ଉତ୍ତପ୍ତ, ଏତେ ଉତ୍ତପ୍ତ, ଆହୁରି ଉତ୍ତପ୍ତ କରିବା ପାଇଁ ଅଗ୍ନି ସଦା ସର୍ବଦା, ସଦା ସର୍ବଦା ଅଗ୍ନି ପ୍ରଜ୍ୱଳିତ ହେଇକି ଥାଏ। ଆଉ ଜାଣିଛୁ ରେ ମନୁଆ, ତାର ଚାରିପଟେ ଚାରିପଟେ ଲୁହାର ଚୁଲିମାନ ଥାଏ, ଲୁହାର ଚୁଲିମାନ ଥାଏ। ଆଉ ସେ ଚୁଲି ଉପରେ ବିରାଟ ବିରାଟ କଡ଼େଇ ଥାଏ ରେ, ବିରାଟ ବିରାଟ କଡ଼େଇ। ଆଉ ସେଥିରେ ସବୁ କଣ ନା ଏ ତେଲ। ଶନିଶ୍ଚର ମହାରାଜଙ୍କୁ ତେଲ ଢାଳୁଛୁ ନା, ସେ ତେଲ ଢାଳୁଛୁ, ତେଲ ଯାଉଛି କୁଆଡ଼େ? ସେଇ ତେଲ ଗରମ କଡ଼େଇରେ ଟକମକ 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 ଫୁଟୁଥିବ, ଟକମକ ଫୁଟୁଥିବ ରେ। ଆଉ ଅଗ୍ନିତାପ ବାଇ ଯେବେ ଶୀତଳ ଖୋଜଇ, ସେ ନର୍କ କୁଣ୍ଡରେ ସଦା ଯନ୍ତ୍ରଣା ପାଇ। ଯମଦୂତ ମାନେ ଯମରାଜଙ୍କର ନିର୍ଦ୍ଦେଶରେ ଏ ପାପିଟାକୁ ନେଇଯିବେ। ସେ ଗରମ ପାଣି ଟକମକ ଫୁଟୁଥିବ। ହେ ଭଗବାନ! ଗୋବିନ୍ଦ ନାରାୟଣଙ୍କ ପାଖରେ ଗରୁଡ଼ ହାତ ଯୋଡ଼ିଦେଲା, କହିଲା, ପ୍ରଭୁ, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଚୋରଇ। ଏ କ୍ଷମାଦାତା, ହେ କ୍ଷମାଦାତା, କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, ମୁଁ ବିକଳ ନିବେଦନ କରୁଛି। ଗରୁଡ଼ଙ୍କୁ ବୁଝେଇଲେ ଗୋବିନ୍ଦ, କହିଲେ, ଗରୁଡ଼ରେ, ମୋର କ୍ଷମତା ନାହିଁ କ୍ଷମା ଦେବା ପାଇଁ। ଏଠିରେ ଏଠି ସ୍ୱୟଂ ଯମରାଜ ସାଜିଛନ୍ତି, ନିଜେ ଅବତାର ନେଇଛନ୍ତି ଭଗବାନ ଯମରାଜ। ଭଗବାନ ସ୍ୱୟଂ ଜଗତର ନାଥ ଜଗନ୍ନାଥ, ଅନନ୍ତ କୋଟି ବ୍ରହ୍ମାଣ୍ଡର କର୍ତ୍ତା ନିଜେ ହେଉଛନ୍ତି ଯମ। ଆରେ ସେତେବେଳେ ସିଏ ଯନ୍ତ୍ରଣା ଦଉଛନ୍ତି, ତାଙ୍କରି ଅବତାର ଯନ୍ତ୍ରଣା ଦଉଛନ୍ତି, ସିଏ ପୁଣି କେମିତି ଯନ୍ତ୍ରଣାର ମୁକ୍ତି ଦେବେ ତାଙ୍କୁ ହିଁ ଜଣା। ଗରୁଡ଼ ଯେତେବେଳେ ଏତିକି ବିନମ୍ର ନିବେଦନ କରିଛନ୍ତି, ସାରା ଦେବତା ମାନେ ଗରୁଡ଼ଙ୍କ ପାଖରେ ଏତିକି ଗରୁଡ଼ଙ୍କ ପାଖରେ ସାନ୍ତ୍ୱନା ଦଉଛନ୍ତି, ଗରୁଡ଼, ଭଗବାନଙ୍କୁ କାହିଁକି ନିବେଦନ କରୁଛ? ଭଗବାନ ଚାହିଁଲେ କଣ ହବ? ଏଠି ଦଣ୍ଡ ମୁକ୍ତ କରିପାରିବେ ନା। କାହିଁକି? କାହିଁକି? ବୋଲ ସଚିଦାନନ୍ଦ ଭଗବାନ କି ସମସ୍ତ ଦେବତା ମାନେ କହିଲେ, ଭଗବାନ ଏଠି କିଛି କରିପାରିବେ ନାହିଁ।
ଜୟ।
କାହିଁକି ଜାଣିଛ? ଭଗବାନଙ୍କର ପୁରା ଅବତାର ହଉଛନ୍ତି, ସ୍ୱୟଂ ନିଜେ ସେ ଅବତାର ନେଇଛନ୍ତି, ନିଜେ ପରା ଯମ ସିଂହାସନରେ ବସି ଯନ୍ତ୍ରଣା ଦଉଛନ୍ତି। ଶ୍ରୀମଦ ଭାଗବତ ଗୋଟେ ପଦ କହିଲେ, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କର୍ମ କରିବ ନାନା ମତେ ଗୋବିନ୍ଦ, ଫଳିବ କର୍ମର ଆୟତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆହା। ଗୋବିନ୍ଦ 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 ପଦୁ
ଗଳୁଛି ମକରନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି
ମକରନ୍ଦ।
ଆରେ ତାକୁ ଛାଡ଼ିଲେ କିଏ ରକ୍ଷା କରିପାରିବ? ରଖେ ହରି ମାରେ କନ, ମାରେ ହରି ରଖେ କନ। ଏ ଗୋବିନ୍ଦ ସେ ହିଁ ଯମ ହଉଛି, ସେ ହିଁ ଇନ୍ଦ୍ର ହଉଛି, ସେ ହିଁ ଅଗ୍ନି ହଉଛି, ସେ ହିଁ ବରୁଣ, ସେ ହିଁ ବାୟୁ, ସେ ହିଁ କୁବେର, ସେ ହିଁ ଈଶାନ, ସେ ହିଁ ପାପି ଭିତରେ ଅଛି, ପୁଣ୍ୟ ଭିତରେ ଅଛି, ସବୁ ସୁଖରେ ଅଛି, ଦୁଃଖରେ ଅଛି, ଭଲରେ ଅଛି, ମନ୍ଦରେ ଅଛି, ସବୁଠି ଅତ୍ର ତତ୍ର ସର୍ବତ୍ର ବିରାଜମାନ। ହଁ, ଗରୁଡ଼ ନିବେଦନ କଲେ, ପ୍ରଭୁ କ୍ଷମା କରିଦିଅନ୍ତୁ। କ୍ଷମା କରିବେ କ'ଣ? ଏଇ ଯମରାଜଙ୍କ ନିର୍ଦ୍ଦେଶ। ଯମରାଜ କ'ଣ କରନ୍ତି ଜାଣିଛ ନା? ନା, ଏ ବିଲେପକ ନର୍କ କୁଣ୍ଡରେ ଯେତେବେଳେ ଅଗ୍ନି କୁଣ୍ଡରେ ପଡ଼େ, ଛଟପଟ ହୁଏ, ଛଟପଟ ହୁଏ, ଜାଣନ୍ତି ଆପେ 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 ବାହାରି ଆସିବ। ଆପେ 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 ଯେତେ କଷ୍ଟ ହଉ, କଷ୍ଟ କରିକିନି ବାହାରିକିନି ପଳେଇ ଆସିବ, ଦୌଡ଼ି ମାନେ ଉଠି ପଡ଼ିବ, ଉଠି ପଡ଼ିବ, ଉଠି ଛାନିଆ ଉଠି ପଡ଼ିବ। ତାପରେ କ'ଣ ହୁଏ ଦର୍ଶକ ବନ୍ଧୁ ଜାଣିଛନ୍ତି? ତାପରେ ସେ ଉଠୁଥିବ, ପାପି ତେଲ କଡ଼େରୁ ବାହାରୁଥିବ, ଗରମ କୁଣ୍ଡରୁ, ପାଣିର କୁଣ୍ଡରୁ ବାହାରୁଥିବ। ଏମାନେ କ'ଣ କରିବେ ନା କହିଲେ, ହଉ ହଉ ହଉ, ସେ ବାହାରୁଛି ଟିକେ, ଯମଦୂତ ମାନେ ଦୟା ହବ ବୋଲି ଭାବୁଛନ୍ତି ଆପଣ? ହଁ, ଦୟା ହବ। ଯେତେବେଳେ ବାହାରିକି ଆସିବ, ଦେହ ସାରା ପୋଡ଼ିଗଲା ପରେ କେମିତିଆ ଲାଗୁଥିବ, ଫୁଟୁକା ହେଇଗଲା ପରେ କେମିତିଆ ଦେଖାଯାଉଥିବ। ଯେତେ କଷ୍ଟ ହଉ ଆସିକିନି, ମୁଁ ଆପଣଙ୍କୁ ଆ ପୂର୍ବରୁ କହିଥିଲି, ଯୋଉ ନର୍କକୁଣ୍ଡ, ମଞ୍ଜୁଷ ନାମକ ନର୍କକୁଣ୍ଡ, ବଟବୃକ୍ଷ ଅଛି, ସେ ବଟବୃକ୍ଷ ପାଖରେ ଆଉ ଗୋଟାଏ ବୃକ୍ଷ ଅଛି ନା, ଆଉ ସେଇ ବୃକ୍ଷ ପାଖରେ ଆସିକିନି ବସିଯିବ। ଟିକେ ବସିଗଲା ପରେ ଛାୟା ବୃକ୍ଷ ତଳକୁ ତାହାକୁ ଯାନ୍ତି ନେଇ, ଅଗ୍ନିତାପ ପାଇ ଯେବେ ଶୀତଳ ଖୋଜଇ। ଅଗ୍ନିରେ ଫୁଟୁଥିବ, କହିବ ଇଏ ଗଛଟା ବିରାଟ ବଡ଼ ଗଛ, ତା ଗଛ ଛାଇ ତଳେ ବସିଯିବି ଆଉ କ'ଣ। ଦୌଡ଼ି ଦୌଡ଼ି ଯାଉଥିବ, ଦୌଡ଼ି ଦୌଡ଼ି ଯାଉଥିବ, ଯାଇକି ଛାଇ ଗଛ ଛାଇ ତଳେ ବସି ଯାଇଥିବ। ଏଇ ତାପରେ କ'ଣ ଯମଦୂତ ମାନେ ଠୋଟ ଠୋଟ ହେଇକି ହସୁଥିବେ, ଏମିତି ଠୋଟ ହେଇକି ହସୁଥିବେ, ମୁଦ୍ଗର ଏପଟେ ଧରିଥିବେ, ପାପି ଦୌଡ଼ୁଥିବ, ପାପିର ପଛରେ ଇଏ ଦୌଡ଼ୁଥିବେ। ତାପରେ କ'ଣ କରେ ଆଉ କ'ଣ? ଖଡ଼ଗ ସମ ଛିନ୍ନ ପତ୍ର ତା ଉପରେ ଖସେ, ଛାୟା ପାଇଁ ତା ମୂଳରେ କିଛି କ୍ଷଣ ବସେ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ। ରହିଯା ଟିକେ, କ'ଣ ହବ? ଛାଇ ତଳେ ବସିଥିବ, ଯମଦୂତ ମାନେ ଠୋଟ ଠୋଟ ହେଇକି ହସନ୍ତି। କାହିଁକି ହସନ୍ତି କହିଲେ, ଏ ଯୋଉ ଗଛର ପତ୍ର ଗୁଡାକ ପୁରା ତଲୁଆର ସଦୃଶ, ଛୁରୀ ଆପଣ ଧାରୁଆ, ଏଇ ଛୁରୀ ଦେଖିଛୁ?
ଆଜ୍ଞା।
କେମିତି ଦେଖିଲୁ?
ଛୁରୀ ଘରେ ଅଛି ଆମର।
ହଁ, ଇଏ ଛୁରୀର ଯେମିତି ଧାର, ଇଏ ସବୁ ତଲୁଆର ଭଳିଆ ସେ ପତ୍ରର ସବୁ ଧାର, ଜାଣିଛନ୍ତି?
ପତ୍ର ଧାର ତଲୁଆର ଭଳିଆ।
ପତ୍ର ଧାର ତଲୁଆର ଭଳିଆ, ତଲୁଆର ଭଳିଆ।
ବାପାରେ।
ସେ ପତ୍ର ସେ ଗଛଟାର ନାଁ ହଉଛି କ'ଣ ନା ଶାଳମଳି ବୃକ୍ଷ। ଯା ଏବେ ବି ଦେଖିବୁ, ଯା ଭିତରକନିକାରେ ପଶିବୁ, ଭିତରକନିକା ଅରଣ୍ୟ ଭିତରେ ପଶିବୁ, ସେମିତିଆ ଗଛ ଦେଖିବୁ। ଆଜି ବି ଦେଖିବୁ ମର୍ତ୍ତ୍ୟମଣ୍ଡଳରେ ଗଛର ପତ୍ର ଅଛି, ସେ ପତ୍ର ସବୁ ଧାର ବଢ଼ିଆ, ପତ୍ର ବାଜିବ ମାନେ ହାତ କଟିଯିବ, ସେ ପତ୍ର ବାଜିବ ମାନେ ପୁରା ହାତ କଟିଯିବ। ହେଲା।
ଆଚ୍ଛା।
ଶାସ୍ତ୍ର କହିଲେ ସେ ଯୋଉ ଗଛ ଶାଳମଳି ବୃକ୍ଷ, ଶାଳମଳି ବୃକ୍ଷର ପତ୍ର ଗୁଡାକ ପୁରା ତଲୁଆର ଭଳିଆ, ପାପି ବସିଥିବ ଛାଇ ଭାବିକିନି ତଳେ, କଣ ହୁଏ? ଛାୟା ପାଇ ତା ମୂଳରେ କିଛି କ୍ଷଣ ବସେ, ଖଡ଼ଗ ସମଛିନ୍ନ ପତ୍ର ତା ଉପରେ ଖସେ। ପତ୍ର ଛିଡ଼ିକିନି ତାରି ଉପରେ ପଡ଼ିବରେ, ତାରି ଯମଦୂତ ମାନେ ଠୋ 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 ଠୋଇ ହସନ୍ତି। କହିଲେ କଣ ହେଲା, ଏଠୁ ଭାବିଥିଲୁ ମୁକ୍ତି ପାଇଯିବୁ ବୋଲିକି ନାଇଁ। ଯେତେବେଳେ ପତ୍ର ପଡୁଥିବ ତାପରେ କଣ କହିଲେ ଶୁଣ, ଶାସ୍ତ୍ର କହିଲେ, ମୁଁ କହୁନି। ଛିଡ଼ି ଯାଏ ଅଙ୍ଗ ତାର ବହଇ ରୁଧିର, ଛିଡ଼ି ଯାଏ ଅଙ୍ଗ ତାର ବହଇ ରୁଧିର, ଆକୁଳ ହୋଇଣ ସେହୁ କରଇ ଚିତ୍କାର।
ଛିଡ଼ି ଯାଏ ଅଙ୍ଗ ତାର ବହଇ ରୁଧିର, ଆକୁଳ ହୋଇଣ ସେହୁ କରଇ ଚିତ୍କାର।
ଛିଡ଼ି ଯାଏ ଅଙ୍ଗ ତାର ବହଇ ରୁଧିର, ଆକୁଳ ହୋଇଣ ସେହୁ କରଇ ଚିତ୍କାର।
ଛିଡ଼ି ଯାଏ ଅଙ୍ଗ ତାର ବହଇ ରୁଧିର, ଆକୁଳ ହୋଇଣ ସେହୁ କରଇ ଚିତ୍କାର।
ଜାଣିପାରିଲେ ତ ଆପଣ, ଆଉ କଣ ମୁଁ ଆଉ କହିବି? ଆଉ ଅଙ୍ଗ ସବୁ ଛିଡ଼ିବ, ତଲୁଆର କାଟିବ, ତାପରେ କଣ ହୁଏ? ବୋଲେ ସଚିଦାନନ୍ଦ ଭଗବାନ କି ଗଛର ପତ୍ର ପଡ଼ିକିନି ଅଙ୍ଗ, ପାପିର ଅଙ୍ଗ ସବୁ ଫାଟି ଯାଉଥିବ, ଚିରି ଯାଉଥିବ।
ଜୟ।
ଆଉ କଣ ହୁଏ ନା, ଏହା ଦେଖିକିନି ଦୂତ ତାକୁ ଠୋ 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 ହସି କହୁଥିବେ, ଏଇ ତାହା ଜାଣି ଦୂତେ ତାକୁ ଛଳାଇ କହନ୍ତି, ଅଳ୍ପ କାଳ ରୁହ, ଦେହ ତମ ହୋଇଯିବ ଶାନ୍ତ, ଟିକେ ବସିଯା, ଟିକେ ବସିଯା, ଶାନ୍ତ ହେଇଥିବ। ବାପା ମା ମାନେ, ଏ ଯୋଉ ପଦ ବିଲେପକ ନର୍କ କୁଣ୍ଡରେ ଏ ଯନ୍ତ୍ରଣା ପାଇଥାଏ ପାପି। ତାହେଲେ ଏଠି ସାଧୁ କହିଲେ, ଏଠି ଯୋଉ ପାପ ଜାଣିଛୁ, ଗୋଟିଏ ପାପ ତତେ ଆଜି କହୁଛି, ଯିଏ ଶାସ୍ତ୍ରକୁ ନ ମାନେ, ଯିଏ ଶାସ୍ତ୍ରକୁ ନିନ୍ଦା କରିଥାଏ, ଯିଏ ପୁରାଣକୁ ନିନ୍ଦା କରିଥାଏ, ଆଉ ଯିଏ ହୀନ ଜନ, ସବୁବେଳ ପାଇଁ ମୁଁ କରିଛି, ମୁଁ ମୁଁ ବୋଲି ଚିତ୍କାର ଯିଏ ସବୁବେଳ ପାଇଁ କରେ, ଆଉ ଯିଏ ନ୍ୟାୟ ଧର୍ମ ପାଶୋରି ଯାଇ ପ୍ରଜାଙ୍କର ଗୁହାରି ନ ଶୁଣିକିନି ପ୍ରଜାଙ୍କର ଧନକୁ ହଡ଼ପ କରେ, କେତେବେଳେ ରାଜସ୍ୱ ଦେବସ୍ୱ ବ୍ରହ୍ମସ୍ୱ, ବ୍ରାହ୍ମଣ ଧନ କେତେବେଳେ ନଷ୍ଟ କରିବ ନାହିଁ, ରାଜାଙ୍କର ଧନ କେତେବେଳେ ନଷ୍ଟ କରିବ ନାହିଁ, ଦେବତାଙ୍କ ଧନ କେତେବେଳେ ନଷ୍ଟ କରିବ ନାହିଁ। ଯୋଉଠି ଏ ଧନ ପଶିଛି ସେ ପରିବାର ସର୍ବନାଶ ହେଇଛି। ମୁଁ କହୁନି, ଶାସ୍ତ୍ର କହିଛନ୍ତି, ଦେବସ୍ୱ ରାଜସ୍ୱ ବ୍ରହ୍ମସ୍ୱ ହରଣ ଯିଏ କରିଛି ତାର ସବୁ ହରଣ ହେଇଯାଇଛି। ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଏଇଭଳିଆ ପାପୀ ମାନେ ଏ ବିଲେପକ ନର୍କ କୁଣ୍ଡରେ ଯେତେବେଳେ ତତଲା ପାଣିରେ ତତଲା ତେଲରେ ଫୁଟି ଫୁଟି, ଯୋଉ ଫୁଟନ୍ତା ତେଲ ଫୁଟନ୍ତା ପାଣିରେ ପଡ଼ିକି ଛଟପଟ ହେଇ ଗଛର ଛାଇ ତଳେ ଆସି ବସନ୍ତି, ଆଉ ଗଛର ପତ୍ର ପଡ଼ି ତାଙ୍କ ଶରୀର ସବୁ ରୁଧିର ବାହାରେ ଛିଣ୍ଡି ଯାଏ, ଆଉ ତା ଭିତରେ ଯମଦୂତ ମାନେ ସାନ୍ତ୍ୱନା ଦିଅନ୍ତି, ଟିକେ ରହିଯାଉନୁ, ଟିକେ ରହିଯାବା, ରହିଗଲେ ସବୁ ଭଲ ହେଇଯିବ। ଆଉ ତାକୁ ଦେଖି ପାପିଟା କେବଳ କାନ୍ଦିଥାଏ, କାନ୍ଦିଥାଏ, କାନ୍ଦିଥାଏ।
ବ୍ୟାକୁଳ ଚିତ୍ତରେ ଯେବେ ପାଣି ସେହି ମାଗେ, ତପ୍ତ ତୈଳ ଆଣିଣ ଦିଅନ୍ତି ଦୂତ ବେଗେ। ଆଉ ସହିପାରୁନି, ଟିକେ ପାଣି ଦିଅ, ଟିକେ ପାଣି ଦିଅ। ହଁ, ପାଣି ନବୁ, ପାଣି ନବୁ। ଏଇଠି ଫୁଟନ୍ତା ତେଲକୁ, ଫୁଟନ୍ତା ତେଲକୁ ଆଣିକିନି ତା ମୁହଁ ଉପରକୁ ଛିଟାନ୍ତି। ହେ ଭଗବାନ, ହେ ଭଗବାନ, ଏ ଯନ୍ତ୍ରଣା ମୁଁ ଆପଣଙ୍କ ପାଖରେ ଆଉ ବର୍ଣ୍ଣନା କରିପାରୁନି। ମା ବାପା ମାନେ, ଏଇ ପାପରୁ ସବୁବେଳ ପାଇଁ ଆପଣ ବଞ୍ଚିତ ହେଇକି ରୁହନ୍ତୁ। ଭଗବାନ ଆପଣଙ୍କୁ ଭଲରେ ରଖିବେ, ଆନନ୍ଦରେ ରଖିବେ। ମାନନ୍ତୁ ଥରେ, ମାନିଲେ ଆପଣଙ୍କର ମଙ୍ଗଳ ହବ। ଆପଣଙ୍କୁ ଡରେଇବା ପାଇଁ ଆମେ କହୁନୁ, ଆପଣଙ୍କୁ ଜାଗ୍ରତ କରିବା ପାଇଁ ଆମେ କହୁଛୁ। ତେବେ ଦର୍ଶକ ବନ୍ଧୁ, ଆଜି ଅନେକ କଥା କହିବାକୁ ଇଚ୍ଛା ଥିଲେ ବି ବିଲେଇପକ ନର୍କ କୁଣ୍ଡର ଅୟମାରମ୍ଭ ହେଇଛି। ତେବେ ସମୟ ନିର୍ଦ୍ଦେଶ ଦେଣି ବାଣୀକି ବିଶ୍ରାମ ଦେବା ପାଇଁ। ତେବେ ବିଶ୍ରାମ ଦେଉଛୁ। ବିଶ୍ରାମ ଦେଲା ପୂର୍ବରୁ ଆପଣଙ୍କର ସମସ୍ୟାର ସମାଧାନ। ଆଜି ଆପଣ ଠାକୁର ଘର କେଉଁଠି କରିବେ? ଶୋଇବା ଘରେ ଯଦି ଠାକୁର ଘର କରୁଛନ୍ତି ତାହେଲେ ଅପରାଧ, ସେ ଅପରାଧରୁ କେମିତି ଆପଣ ବଞ୍ଚିବେ ନିଶ୍ଚିତ ଆମେ ଜାଣିବା। ତା ପୂର୍ବରୁ ଆସନ୍ତୁ ଦୁଇବାର ଟିକେ ଭଗବାନଙ୍କର ଅମୃତ ନାମଟେ ଜପନ କରିଦେବା। ହରିବୋଲ ହୁଳହୁଳି ଦିଅନ୍ତୁ ଆନନ୍ଦରେ। ତବ ଶ୍ରୀ ଚରଣେ, ତବ ଶ୍ରୀ ଚରଣେ ପ୍ରଣତାବୟ ଏମିତି ଭାବୟ କୁରୁ କୁଶଲଂ ପ୍ରଣତେଷୁ,
କୁରୁ କୁଶଲଂ ପ୍ରଣତେଷୁ,
କୁରୁ କୁଶଲଂ ପ୍ରଣତେଷୁ,
କୁରୁ କୁଶଲଂ ପ୍ରଣତେଷୁ।
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ,
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ,
ଜୟ ଜୟ ଦେବ ହରେ,
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ହରି ହରି ବୋଲ ସଚିଦାନନ୍ଦ ଭଗବାନ କି ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଶୋଇବା ଘରେ ଠାକୁରଙ୍କ ପୂଜା ସ୍ଥାନ କେତେବେଳେ ଆପଣ କରିବେ ନାହିଁ।
ଜୟ।
ଯଦି କିଛି ଅସୁବିଧା ଥାଏ, ଗୋଟିଏ ଘର ଆପଣ କ'ଣ ଆଉ କରିବେ? ତେବେ ଶୋଇବା ଘରର ଯେଉଁ ଘରେ ଆପଣ ଶୋଇବା ଘରଟା, ସେଇ ଶୋଇବା ଘରର ଚାରିପଟେ ଚାରିଦିଗ ଥିବ। ଶୋଇବା ଘରର ଐଶାନ୍ୟ ପଟକୁ ଅର୍ଥାତ୍ ଉତ୍ତର ପୂର୍ବ କୋଣକୁ ଆପଣ ଠାକୁର ରଖିବେ। ଆଉ ପୂଜା ସରିଲେ ପର୍ଦ୍ଦା ପକେଇଦେବେ, ପର୍ଦ୍ଦା ପକେଇଦେବେ ଅର୍ଥାତ୍ ସ୍କ୍ରିନ୍ ପକେଇଦେବେ। ଠାକୁର ଘରର କୌଣସି ଆପଣଙ୍କର କୋଣରେ ଠାକୁରଙ୍କର ଆସ୍ଥାନ, ଯେଉଁ ଆପଣ ଯେଉଁ ଠାକୁରଙ୍କ ଆସ୍ଥାନ କରୁଛନ୍ତି ସେଇଟା ଯେଉଁ ତ୍ରିଭୁଜ ଆକାର, ସିଂହାସନଟା ତ୍ରିଭୁଜ ଆକାର ଆପଣ କରୁଛନ୍ତି, ତ୍ରିଭୁଜ ଆକାର କେତେବେଳେ କରିବେ ନାହିଁ। ମନେ ରଖିବେ ଏଇଟା, ଠାକୁରଙ୍କ ସିଂହାସନ କେତେବେଳେ ତ୍ରିଭୁଜ ଆକାର, ସେଇଟା ମନ୍ଦିରରେ ହେବ କିନ୍ତୁ ଘରେ ହେଇପାରିବ ନାହିଁ। ଯଦି ଉପର ମହଲାରେ ଠାକୁର ଘର ଆପଣ କରୁଛନ୍ତି, ସେଇ ଠାକୁର ଘର ତଳରେ ଆପଣ ବାଥରୁମ୍, ଆପଣ ଲାଟ୍ରିନ୍ ବା ଶୌଚାଳୟ ଆପଣ ରଖିବେ ନାହିଁ, କି ତା ଉପରେ ଶୌଚାଳୟ ବି ରଖିବେ ନାହିଁ। ଅର୍ଥାତ୍ ଠାକୁର ଯେଉଁଠି ଅଛନ୍ତି ତାର ଠିକ୍ ତଳକୁ, ଅର୍ଥାତ୍ ଠାକୁର ଘର ସିଧାରେ ଆପଣ ଶୌଚାଳୟ କରିପାରିବେନି, କି ଠାକୁର ଯେଉଁଠି ଅଛନ୍ତି ଠିକ୍ ଉପରକୁ ମଧ୍ୟ ଶୌଚାଳୟ କରିପାରିବେ ନାହିଁ। ଆଉ ମନେ ରଖିବେ ଦର୍ଶକ ବନ୍ଧୁ, କଲର୍ ସବୁବେଳ ପାଇଁ ଠାକୁର ଘରର ଘରେ ଯେଉଁ କଲର୍ ଦେଉଛନ୍ତି ଦିଅନ୍ତୁ, ଆପଣ ରାଶି ଅନୁଯାୟୀ କଲର୍ ଦେଉଛନ୍ତି, କିନ୍ତୁ ମନେ ରଖିବେ ଠାକୁର ଘର କଲର୍ ସବୁବେଳେ ପାଇଁ ଧଳା ରଖିବେ।
ଆଉ ହଳଦିଆ ରଖିବେ। ମାନିଲେ ଆପଣଙ୍କର ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର। ହାତ ଉଠାନ୍ତୁ, ହରି ବୋଲ ଦିଅନ୍ତୁ, ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ସହ ପ୍ରାୟୋଜକ ହେଲେ
ସୂର୍ଯ୍ୟଚନ୍ଦ୍ର ଘି, ସବୁ ସ୍ୱାଦିଷ୍ଟ ଖାଇବା ପଛର ରହସ୍ୟ।